କଥା ମୋର ବେଜିତ କରୁଛ ନା କଣ?
ନଡ଼ିଆ ଗୋଟେ ଫଟେଇବୁ ଯେ ବର୍ଷେ ପଳେଇଲା। ପାଣି ଫୁଟିଲା, ଗୋଲମ କ'ଣ ଗୁଜୁରାତି ପଡ଼ିଛି।
ଗୁଜୁରାତି, ଲୁଣ ବି ପଡ଼ିଛି। ଏବେ ଟିକେ ଘିଅ ଦବା।
ତାପରେ କ'ଣ କରିବ?
ତାପରେ ଚାଉଳ ଚୁନା ପକେଇବା।
ଦିଅ, ପକାଅ।
ପକେଇବା ପକେଇବା ଟିକେ ରେଷ୍ଟ।
ବର୍ତ୍ତମାନ ଚାଉଳ ଚୁନା ପକେଇବା। ସେ ସେମିତି ହବ, ଗେଟା ଟିକେ ଟିକେ ରହିବ, ତାପରେ ତାକୁ ଇଏ କରିବାକୁ ପଡ଼ିବ।
ନରମ ହବନି ତ?
ନା, ହବ, ନରମ ହବ, ଆରାମସେ ମୁଁ କରିଦେବି।
ନା ନା ନା, ଠିକ କଥା କହୁଛି। ହଉ, ଏତିକି।
ହବ ବା। ଚାଉଳ ପଡ଼ିଲା, ତାକୁ ଏବେ ଭଲସେ କେତେ ସମୟ ଘାଣ୍ଟିବା?
ଇଏ ଟିକେ ବହଳିଆ ହେବା ଯେ, ଯେମିତି ଆମର ହାଲୁଆ ଯେମିତି ହୁଏ, ତାଠୁ ଟିକେ ଆମର ଅଟା ଯେମିତି ଗୁନ୍ଥା ଯାଏ।
ଚାରି 5 ମିନିଟ୍।
ନାଇଁ, ତାଠୁ ଟିକେ ଅଧିକ।
ତାଠୁ ଅଧିକ। ହଉ, ତମେ ଗୋଳାଅ, ଆମେ ନଡ଼ିଆ କରୁଛୁ ଆଉ ନଡ଼ିଆ କରାହବ ଆଉ।
ୟେସ୍, ଆମର ଜନ୍ତା ରେଡି। ଏବେ ଖାଲି ଷ୍ଟିମ୍ ଦବା।
ହଉ, ଆଉ ପୁର ବନେଇବୁନି ବୋଧେ?
ୟେସ୍, ପୁର ବନେଇବା।
ପ୍ୟାନ୍ ଗରମ ହେଇଯାଇଛି।
ଏବେ ଆମ ଗୁଡ଼ ପଡ଼ିବ।
ଗୁଡ଼ ପଡ଼ିଗଲା। ନଡ଼ିଆ କୋରା ସରିଯାଇଛି। ଶୁଭ, ନିଅ, କୋରା ହେଇଗଲା। ଏବେ ଗୁଡ଼ରେ ପକେଇଦେବା ନଡ଼ିଆ।
ପୁର ପାଇଁ ଆମ ପୁର ଏଥର ରେଡି କରିବା।
ଟିକେ ଖାଲି ଛେନା ଦରକାର ଥିଲା, ଆଉ ଟିକେ ଆଗରୁ ମନେ ପକେଇଥିଲେ ପନିର ନେଇଯାଇଥାନ୍ତା।
ଏବେ ଯିବ ଆଣିବ?
ନା, ଆଉ ହବନି।
ଯଦି ଆଣିବ ଯଦି ଯାଅ।
ସେ ଆଉ ମିଶିବନି, ଭଲ ଲାଗିବନି।
ରାତି ଆମର।
ଯୋଉ ଦେଖନ୍ତୁ, ଗୋଟେ ଚକଟା।
ଗୋଲେଇ ଟିକେ କରିବି, ମୋ ମନକୁ ଯାଇ ଆସିବ, ନହେଲେ ଗଲେ ଆସିବନି।
ଦେଖେ, ଏଇଠି ଶୋଇଲୁ, ପିଠା କରୁଛ କେମିତି? ବଢ଼ିଆ ହେଇଛି, ଖାଇଲେ ବି ଜଣା ପଡ଼ିବ। ଏବେ ଷ୍ଟିମ୍ ପାଇଁ ପାଣି ବସେଇଦବା। ତୁ କ'ଣ ଏମିତି ଗଡ଼ ଗଡ଼ କରିକି କରୁଛୁ? କମ ନୁହଁ।
ହଁ।
ରଖ। କ'ଣ ରଖୁଛ? ରସଗୋଲା?
नहीं, हमारा मंडा पिठा थारा मंडा।
ପୁରା ଚାରିଟା। ଆଉ ଥୁଅ ନା।
ନା, ଯିବ ଜାଗା ହବ।
ନା, ତା ଉପରେ ଥୋଇଲେ ସେ ହବନି।
ହବ।
ପାଣି ଗରମ ହେଇନି, ହେଇନି, ହେଇନି। ଥୁଆ ହେଇଗଲା, ଘୋଡ଼ଣି ଦିଆ ହେଇଗଲା। ଠିକ୍ 5 ମିନିଟ୍ ପରେ ଖୋଲିଆ।
ଦିଦି, ଘୋଡ଼ଣୀ ହଉନି।
ତୁ ସେଇଟା କାଢ଼ିଦେ, ହବ। ମିନିଟ୍ ହେଇଯାଇଛି, ଷ୍ଟିମ୍ କଢ଼ା ହେଇଗଲା, ପିଠା କାଢ଼ିବା। ଡରୁଛୁ?
ଡର ଲାଗୁଛି। ମୋ ପିଠା ଯଦି ଭାଙ୍ଗିଯିବ, ମତେ ଡର ଲାଗିବନି?
ଦିଟା ସ୍ପୁନ୍ ନେଇକି।
ୟେସ୍, କୋଉଥିରେ ରଖିବି?
ତୁ କୋଉଥିରେ ରଖିବୁ ବୋଲି ଏଇଥିରେ ରଖିଲି, ସେଠି ବା କଂସା ଥୋଇଲି। ଖାଲି ରେଡି ହେଇଗଲା ଚାରିଟି। ଶୁଭକୁ ଦେବିନି, ମୁଁ ଏକା ଖାଇଦେବି।
ନିହାତି ଖାଇଦିଅ।
ଗେଷ୍ଟଙ୍କ ପାଇଁ ସଜା ହେଲା ପିଠା, ଗେଷ୍ଟଙ୍କ ପାଇଁ ବନେଇଲା। ଏ ଭାଇ, ମୁଁ କହି ନାଇଁ, ମୁଁ କହି ମୋ ଗୁରୁମା କରିଥିଲେ।
ଉଠ, ମା ସହିତ କଥା ହଉଛି। ରହିଥାଅ, ଆଉ ଦିଟା ଅଛି ବା, ହେଇଗଲାଣି।
ଫାଇନାଲି ପିଠା ଦୁଇଟା ବନିଗଲା, ଖାଇଦେବୁ, ଶୋଇପଡ଼ିବୁ ରାତିରେ ଆଉ।